ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, 16 ଡିସେମ୍ବରରୁ ତିନୋଟି ଗ୍ରହ ଏକା ସାଙ୍ଗରେ ଗୋଟେ ରାଶିରେ ଆସିବାକୁ ଯାଉଛନ୍ତି। ଆଉ ଏ ତିନୋଟି ଗ୍ରହର ଯେଉଁ ସଂଯୋଗ ରହିବ, ଏହା କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଭାବରେ ନୂଆ ବର୍ଷ ଆରମ୍ଭ ପାଇଁ ବହୁତ ଭଲ ରହିବ। ତା ସହିତ ବର୍ଷ 2022ର ଶେଷର ଏହା ବହୁତ ହି ଉତ୍ତମ ଯୋଗ ବନିବା ପାଇଁ ଯାଉଛି। ତ ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ଦ୍ୱାରା ବନିବାକୁ ଯାଉଥିବା ତ୍ରିଗ୍ରହୀ ଯୋଗର ପ୍ରଭାବ ବିଷୟରେ। 16 ଡିସେମ୍ବରରୁ ନୂଆ ବର୍ଷ 2023 ଭିତରେ, ଅର୍ଥାତ୍ 16 ଜାନୁଆରୀ ପର୍ଯ୍ୟନ୍ତ ସୂର୍ଯ୍ୟ ଏ ରାଶିର ପରିବର୍ତ୍ତନ ଦ୍ୱାରା ଧନୁରାଶିକୁ ଆସିବେ, ଅର୍ଥାତ୍ ଆପଣଙ୍କ ଏକାଦଶ ଭାଗ ଲାଭ ଭାଗକୁ ଆସିବେ। ଆଉ ଆପଣଙ୍କ ଲାଭ ଭାଗରେ ପୂର୍ବରୁ ତିନୋଟି ଗ୍ରହର ଯୋଗ ହୋଇଥିଲା, ବୁଧାଦିତ୍ୟ ରାଜଯୋଗ ବନିଥିଲା, ତା ସହିତ ଲକ୍ଷ୍ମୀ ନାରାୟଣ ଯୋଗ ବନିଥିଲା। ତ ଏ ତିନୋଟି ଗ୍ରହ ମିଶି କ'ଣ ଖାସ୍ କରିବା ପାଇଁ ଯାଉଛନ୍ତି, ଆସନ୍ତୁ ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ଆମେ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଯଦି କହିବା ସୂର୍ଯ୍ୟ ବିଛା ରାଶିରେ ଅଛନ୍ତି, ଯଦି କହିବା 16 ଡିସେମ୍ବରକୁ ସୂର୍ଯ୍ୟ ଗୁରୁ ରାଶି ଧନୁରାଶିରେ ପ୍ରବେଶ କରିବେ, ଆଉ ବୁଧ 3 ଡିସେମ୍ବରକୁ ଅଲରେଡ଼ି ଆସିସାରିଛନ୍ତି ଧନୁରାଶିକୁ, ଶୁକ୍ର 5 ଡିସେମ୍ବରରେ ଧନୁରାଶିକୁ ମଧ୍ୟ ଆସିସାରିଛନ୍ତି। ତ ଏ ତିନୋଟି ଗ୍ରହର ଏକା ସାଙ୍ଗରେ ଯେହେତୁ ମିଳନ ହେବ, ତ ଏ ସଂଯୋଗ କାରଣରୁ ଏମିତିରେ ବୁଧାଦିତ୍ୟ ଯୋଗ ବନିବ, ଲକ୍ଷ୍ମୀ ନାରାୟଣ ଯୋଗ ପୂର୍ବରୁ ବନିକି ରହିଛି। ଶୁକ୍ର ସୂର୍ଯ୍ୟଙ୍କ ଜ୍ୟୋତିରୁ ଯେଉଁ ଗ୍ରହର ସ୍ଥାପନା ହୋଇଥାଏ ତାହା ତ୍ରିଗ୍ରହୀ ନାମକ ଯୋଗ ସ୍ଥାପନା ହୋଇଥାଏ। ଏ ଯେଉଁ ଯୋଗ ରହୁଛି ତାହା ବହୁତ ଭଲ ରହିବ, ତ୍ରିଗ୍ରହୀ ଯୋଗ ବନିବ। ତ ଏକା ସାଙ୍ଗରେ ଚାରୋଟି ଗ୍ରହର ସ୍ଥିତି ସ୍ଥାପନା ହେବା ପାଇଁ ଯାଉଛି। ତ ଏ ଯେଉଁ ସୂର୍ଯ୍ୟ, ତ ସୂର୍ଯ୍ୟ ଧନୁରାଶିରେ ଅର୍ଥାତ୍ ଆପଣଙ୍କର ଏକାଦଶ ଭାଗରେ ବର୍ଷର ନୂଆ ଆରମ୍ଭ ଅର୍ଥାତ୍ 2023ର ଆରମ୍ଭ ପର୍ଯ୍ୟନ୍ତ ରହିବେ। ତ ଏବେ ଆମେ ଆପଣମାନଙ୍କୁ କହିବୁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସୂର୍ଯ୍ୟ ସପ୍ତମ ଭାଗର ସ୍ୱାମୀ, ଯିଏ ଆପଣଙ୍କର ବିଜନେସ୍ର ସ୍ୱାମୀ ଅଟନ୍ତି। ତ ଏ ଗୋଚର କାଳ ଦ୍ୱାରା ଯଦି କହିବା ଆପଣଙ୍କର ଏକାଦଶ ଭାଗ ଆୟ ଭୋଗ ଅର୍ଥାତ୍ ଯାହା ଆପଣଙ୍କର ଇଚ୍ଛାର ଭାଗ, ସେସବୁ ଭାଗରେ ସେ ରହିବା ପାଇଁ ଯାଉଛନ୍ତି। ତ ଆପଣଙ୍କୁ ଆପଣଙ୍କ ଭାଗ୍ୟର ପୁରା ସାଥ କହିଲେ ଏ ସମୟରେ ମିଳିବ। ତା ସହିତ ଏ ସମୟରେ ଆପଣଙ୍କୁ ଆପଣଙ୍କର ପରିବାର ତରଫରୁ ପୂର୍ଣ୍ଣ ରୂପରେ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କର ଯେଉଁ ପାରିବାରିକ ଜୀବନ ତାହା ବହୁତ ହିଁ ଉତ୍ତମ ରେଜଲ୍ଟ ଆପଣଙ୍କୁ ଦେବା ପାଇଁ ଯାଉଛି। ଆପଣଙ୍କର ଭାଇ ଭଉଣୀ ଯେଉଁମାନେ ଆପଣଙ୍କୁ ପୂର୍ଣ୍ଣ ରୂପରେ ସପୋର୍ଟ କରୁଥିଲେ, ତ ଯଦି କହିବା ଆପଣଙ୍କୁ ଭାଗ୍ୟର ପୁରା ସାଥ ମିଳିବା ପାଇଁ ମଧ୍ୟ ଯାଉଛି। ଆପଣଙ୍କର ଜୀବନସାଥୀଙ୍କ ସହ ଆପଣଙ୍କ ସମ୍ବନ୍ଧ ମଧୁର ବନିବ, ଆଉ ତାଙ୍କ ସହିତ ଆପଣ କୌଣସି ଜାଗାକୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ସେଥିପାଇଁ ଏ ସପ୍ତମ ଭାଗରେ ଗୋଚର ତିନୋଟି ଗ୍ରହ ଏକା ସାଙ୍ଗରେ ରହିବା ବହୁତ ଭଲ ଯୋଗ ନେଇକି ଆସିବ। ତା ସହିତ ସୂର୍ଯ୍ୟ ବହୁତ ଭଲ ସ୍ଥିତି ଦେଉଛନ୍ତି। ସୂର୍ଯ୍ୟଙ୍କ ପାଇଁ ଏ ଧନୁରାଶି ଯଦି କହିବା ମିତ୍ର ରାଶି ଅଟନ୍ତି। ତ ଯଦି କହିବା ଏ ଯେଉଁ ପ୍ରବେଶ ରହିବ ସୂର୍ଯ୍ୟଙ୍କର, ତ ଧନୁରାଶିରେ ଯେହେତୁ ପ୍ରବେଶ ହେବ, ତ ଶିକ୍ଷକଙ୍କ ପାଇଁ ଏ ସମୟ ବହୁତ ହିଁ ବେଷ୍ଟ ଭରା ସମୟ ସାବ୍ୟସ୍ତ ହେବାକୁ ଯାଉଛି। ଏହାର ପ୍ରଭାବରୁ ଯେଉଁ ବୁଧ ରହିଛନ୍ତି ବା ମୋଟିଭେସନାଲ୍ କାମ ଯିଏ କରିଛନ୍ତି, ମୋଟିଭେସନାଲ୍ ସ୍ପିକର ଗୁରୁ ଅଟନ୍ତି, ତ ତାଙ୍କ ଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କ ଜୀବନରେ ବହୁତ ହି ଭଲ ଲାଭର ସ୍ଥିତି ବନିବା ପାଇଁ ମଧ୍ୟ ଯାଉଛି। ଏହା ସହିତ ଏସବୁ ଲୋକଙ୍କୁ ସମାଜରେ ସମାନତା ପ୍ରାପ୍ତ ହେବ। ତା ସହିତ ଯଦି କହିବା ଅତି ଉତ୍ତମ ପ୍ରଶଂସା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏସବୁ ଲୋକଙ୍କୁ ଆର୍ଥିକ ଫାଇଦା ମଧ୍ୟ ବହୁତ ଜବରଦସ୍ତ ରୂପରେ ମିଳିଥାଏ। ତା ସହିତ ଏମିତି ଆହୁରି ଜିନିଷ ରହିଛି, ଯେବେ ସୂର୍ଯ୍ୟ ଧନୁରାଶିରେ ପ୍ରବେଶ କରିବେ ଆପଣଙ୍କୁ ଲାଭ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଯେମିତି ଯେଉଁମାନେ ରାଜନୀତି କ୍ଷେତ୍ରରେ ବିଶେଷ ଭାବରେ ଜଡ଼ିତ ଅଛନ୍ତି, ସରକାର ପାଇଁ କାମ କରୁଛନ୍ତି, ସରକାର ପାଇଁ କାମ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏ ସମୟ ବହୁତ ହି ଭାଗ୍ୟଶାଳୀ ଭରା ସାବ୍ୟସ୍ତ ହେବାକୁ ଯାଉଛି। ଲୋକେ ଆପଣଙ୍କର ପ୍ରଶଂସା କରିବେ, ଆପଣଙ୍କ କଥା ଶୁଣିବେ, ଆପଣଙ୍କ ବିଚାରକୁ ସମ୍ମାନ ଦେବେ। ତା ସହିତ ଯଦି କହିବା ରାଜନୀତିରେ ଥିବା ଲୋକଙ୍କର କଥାବାର୍ତ୍ତା ମଧ୍ୟ ହୋଇପାରେ। ତା ସହିତ ଯଦି ଆପଣ କୌଣସି ପ୍ରକାରର ନୂଆ ନୂଆ ରାଜନୀତି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ନୂଆ ନୂଆ କ୍ଷେତ୍ରରେ କାମ କରୁଛନ୍ତି, ତ ବି ଆପଣଙ୍କୁ ବହୁତ ଅଧିକ ସଫଳତା ଆଉ ଲାଭପ୍ରାପ୍ତ ହେବ। ଏ ସମୟରେ ଆପଣଙ୍କ ଲୋକପ୍ରିୟତା ବଢ଼ିବ। ତା ସହିତ ଯଦି କହିବା ତ ଭାଗ୍ୟ ଉଦୟ ହେବ। ଧର୍ମ ପ୍ରତି ଲୋକଙ୍କର ବିଶେଷ ଭାବରେ ଆପଣଙ୍କର ରୁଚି ରହିବ, କାରଣ ଧନୁରାଶି ଗୁରୁ ରାଶି, ତ ଧାର୍ମିକତା ଆପଣଙ୍କର ବଢ଼ିବ, ଧାର୍ମିକତା ଆଡ଼କୁ ଆପଣଙ୍କର ରୁଚି ମଧ୍ୟ ବଢ଼ିବ। ସେଥିପାଇଁ ଧର୍ମଗୁରୁ ଧାର୍ମିକ ଜିନିଷରେ ଯୋଡ଼ି ହେଇକି ରହିବେ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ, ବହୁତ ହି ବେଷ୍ଟ ବନିବାକୁ ଯାଉଛି।
ଟୁର୍ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ଷ୍ଟୁଡେଣ୍ଟସ୍, ତାଙ୍କ ପାଇଁ ବି ସମୟ ବହୁତ ଭଲ ରହିବ। କାରଣ ଏ ସମୟରେ ଅଚାନକ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟାରେ ଭାରି ରକମର ବୃଦ୍ଧି ହେବା ପାଇଁ ଯାଉଛି। ଆଉ ଏ ଗୋଚର ତିନୋଟି ଗ୍ରହ ଏକା ସାଙ୍ଗରେ ରହିବା ଆପଣଙ୍କ ପାଇଁ ତୀର୍ଥଯାତ୍ରାର ଯୋଗ ବନେଇବ। ଟୁର୍ ଟ୍ରାଭେଲ୍ ଏଜେନ୍ସିକୁ କୌଣସି କାମରେ ଜଡ଼ିତ କରିବ। ଆପଣଙ୍କ କାର୍ଯ୍ୟ ବହୁତ ହିଁ ତେଜ ଗତିରେ ଆଗକୁ ବଢ଼ିବାର ନଜର ମଧ୍ୟ ଆସୁଛି। ଯଦି କାର୍ଯ୍ୟକ୍ଷେତ୍ର ବିଷୟରେ କହିବା, ତ କାର୍ଯ୍ୟକ୍ଷେତ୍ର ବିଷୟ ପାଇଁ ଏ ସମୟ ବହୁତ ହି ଫଳଦାୟୀ ରହିବ। ବର୍ଷର ଅନ୍ତିମ ଏ 2022ରେ ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାଗରେ, ଲାଭ ଭାଗରେ ରହିବେ। ତ ନୂଆ ବର୍ଷର ଆରମ୍ଭ ପାଇଁ ସମୟ ଆପଣଙ୍କର ବହୁତ ଭଲ ରହିବ। ବହୁତ ବଢ଼ିଆ ସ୍ଥିତି ଆପଣଙ୍କ ପାଇଁ ବନୁଛି। ତା ସହିତ ଗ୍ରହଙ୍କର ସ୍ଥିତି ରହୁଥିବା କାରଣରୁ, ବୁଧଙ୍କ ଗୋଚର ହେବା କାରଣରୁ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ଡେଫିନେଟଲି ଏ ସମୟରେ ପ୍ରାପ୍ତ ହେବ। ଆପଣ ବହୁତ ଅଧିକ ଲାଭ ମଧ୍ୟ ପ୍ରାପ୍ତ କରିବେ। ଯେଉଁମାନେ ବିଜନେସ୍ କରୁଥିଲେ ପାର୍ଟନରସିପ୍କୁ ନେଇ, ସେମାନଙ୍କର ବିଜନେସ୍ ପାର୍ଟନରସିପ୍ ବହୁତ ବଢ଼ିଆ ଚାଲିବ ଓ ସଫଳତା ମିଳିବ। ଆପଣଙ୍କ ରିଲେସନସିପ୍ ବହୁତ ଭଲ ରହିବ। ପବ୍ଲିକଙ୍କ ଦ୍ୱାରା ଆପଣ ଆପଣଙ୍କର ରିଲେସନସିପ୍କୁ ବଢ଼ାଇବେ। ତା ସହିତ ଆପଣଙ୍କ ପଞ୍ଚମ ଭାଗରେ ସୂର୍ଯ୍ୟଙ୍କ ଦୃଷ୍ଟି ପଡ଼ୁଥିବା କାରଣରୁ, ପଞ୍ଚମ ଭାଗ ସନ୍ତାନ, ଶିକ୍ଷା, ପ୍ରେମ, ବ୍ୟାପାରର ଭାଗ ଅଟେ। ତ କ'ଣ ହେବ ନା ସୂର୍ଯ୍ୟଙ୍କ ଦୃଷ୍ଟି ଆପଣଙ୍କ ପିଲାଙ୍କ ପାଇଁ ବି ଅନୁକୂଳ ରେଜଲ୍ଟ ନେଇକି ଆସିବ, ବହୁତ ଭଲ ରହିବ। ତା ସହିତ ଏ ସମୟରେ ଆପଣଙ୍କର ପିଲା ଏମିତି କିଛି ସ୍ଥିତିକୁ ଉପଲବ୍ଧ କରିବ, ଯାହା ପାଇଁ ତାଙ୍କୁ କାଫି ଅଧିକ ଗର୍ବ ଅନୁଭବ ହେବ। ବହୁତ ଭଲ ସମୟ ଆସୁଛି। ଏ ସମୟରେ ଆପଣ ଲାଭ ଉଠାଇ ପାରିବେ। ବୁଧାଦିତ୍ୟ ଯୋଗ ବନିବ, ବହୁତ ଉତ୍ତମ ରହିବ। ପଞ୍ଚମ ଭାଗରେ ସୂର୍ଯ୍ୟଙ୍କ ଦୃଷ୍ଟି ରହିବ। ତ ପଞ୍ଚମ ଭାଗରେ ସୂର୍ଯ୍ୟଙ୍କ ଦୃଷ୍ଟି ନୂଆ ବର୍ଷର ଆରମ୍ଭ କରିବ ଆଉ ବର୍ଷକୁ ପୁରା ଶାନଦାର କରିଦେବ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ, ଅର୍ଥାତ୍ ଆପଣଙ୍କ ସନ୍ତାନଙ୍କ ପାଇଁ ଏ ସମୟ କାଫି ଭଲ ରହିବାକୁ ଯାଉଛି। ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଯଦି ନୂଆ କ୍ୟାରିୟର ଆରମ୍ଭ କରୁଥିଲେ, କ୍ୟାରିୟର ନୂଆ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ରେଡ଼ି ହେଉଥିଲେ, ତ ସେସବୁ ପାଇଁ ଚାନ୍ସେସ୍ ବହୁତ ଅଧିକ ବନୁଛି। ବହୁତ ଭଲ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବ, ବଢ଼ିଆ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ବିଜନେସ୍ରେ ପାର୍ଟନରସିପ୍ କରୁଥିଲେ, ତ ଏ ସମୟରେ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ଏ ରାଶିର ଯେଉଁ ଜାତକ ନିଜ ଜୀବନସାଥୀଙ୍କ ସହିତ ମିଶିକି କାମ କରିବାକୁ ଚାହୁଁଥିଲେ, ଅର୍ଥାତ୍ ଜୀବନସାଥୀଙ୍କ ସହ ମିଶିକି କିଛି କାମର ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ସେମାନଙ୍କ ପାଇଁ ଏ ସମୟ ବହୁତ ହି ପାୱାରଫୁଲ୍ ରହିବ। ଏ ରାଶି ଆରମ୍ଭରୁ ହିଁ ଶେଷ ପର୍ଯ୍ୟନ୍ତ ଆପଣ ସେସବୁ କାମରେ ଯୋଡ଼ିବେ ଯାହା କରିବା ପାଇଁ ଚାହୁଁଥିଲେ। ଏ ଗୋଚର ଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିବ। ଜୀବନସାଥୀଙ୍କ ସହ ମିଶି କିଛି କାମ ଆରମ୍ଭ କରିପାରନ୍ତି, କାରଣ ଏସବୁ ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗ ଦ୍ୱାରା, ବଣ୍ଡିଙ୍ଗର ଆଧାର ଦ୍ୱାରା ଆପଣଙ୍କୁ ଭଲ ସଫଳତାର ଯୋଗ ମଧ୍ୟ ବନାଉଛି। ତ ବହୁତ ଭଲ ସମୟ ରହୁଛି। ଏ ସମୟରେ ଲାଭ ଆପଣଙ୍କୁ ନିହାତି ଉଠାଇବା ଦରକାର। ତା ସହିତ ଆଉ ଗୋଟେ ଉପାୟ କରନ୍ତୁ, ପ୍ରତିଦିନ ଗାୟତ୍ରୀ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ପ୍ରତିଦିନ ଗାୟତ୍ରୀ ମନ୍ତ୍ରର ଜପ କରିବା ଦ୍ୱାରା ଏ ଯେଉଁ ମଜବୁତ ଯୋଗ ଆପଣଙ୍କର ନୂଆ ବର୍ଷକୁ ବହୁତ ହି ବଢ଼ିଆ ଆଉ ବହୁତ ହି ଶୁଭଭରା ସାବ୍ୟସ୍ତ କରିଦେବ। ଆପଣଙ୍କ ପାଇଁ ଧନ ଲାଭର ଭଲ ଭଲ ଯୋଗ ନେଇକି ଆସିବ। ତ ଏମିତି ଆହୁରି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।